ନମସ୍କାର, ଶୁଭ ସନ୍ଧ୍ୟା। ପ୍ରତିଦିନ ସହିତ ମୁଁ ଭବାନୀ ଆପଣଙ୍କୁ ସ୍ୱାଗତ କରୁଛି। ପ୍ରଥମେ ହେଡଲାଇନ୍ସ। ପ୍ରଚାର ସଭାରେ ଭୋଟରଙ୍କୁ ଲାଞ୍ଚ ଯାଚି ଅଡୁଆରେ ମନ୍ତ୍ରୀ ପ୍ରତାପ ଜେନା। ଗିରଫ ପାଇଁ ସାଲେପୁର ଥାନାରେ ଏତଲା। ନିର୍ବାଚନରୁ ବାସନ୍ଦ ଲାଗି ବିଜେପି ଏବଂ କଂଗ୍ରେସର ଦାବି, ଜବାବ ରଖିଲା ବିଜେଡି। ବିଜେଡିରେ ବହିଲା ଟିକେଟ ଅସନ୍ତୋଷର ଝଡ଼। ଦଳ ଛାଡ଼ି ବର୍ଷିଲେ ନବରଙ୍ଗପୁରର ସାଂସଦ ବଳଭଦ୍ର ମାଝୀ। କହିଲେ ପାର୍ଟିରେ ନାହିଁ ଗଣତନ୍ତ୍ର। ଏଣେ ବାଦ ପଡୁଥିବା ସାଂସଦ ଏବଂ ବିଧାୟକଙ୍କୁ ବୁଝାଇବାକୁ ଉଦ୍ୟମ। ରୋଚକ ସ୍ଥିତିରେ ବାପପୁଅ ରାଜନୀତି। ନବୀନ ନିବାସରେ ଟିକେଟ ଆଶାୟୀ ପୁଅ ସମ୍ବିତ। ଏଣେ ନବୀନଙ୍କୁ ଗାଦିଚ୍ୟୁତ କରିବାକୁ ଦାମଙ୍କ ପଣ। କିଏ ଖେଳୁଛି ଡବଲ ଗେମ୍, ତାକୁ ନେଇ ଚର୍ଚ୍ଚା। ଦାଦନ ଯନ୍ତ୍ରଣାର ଅନ୍ତ କେବେ? ଦୁବାଇ ପରେ ତେଲେଙ୍ଗାନା ଏବଂ ତାମିଲନାଡୁରୁ ଆସିଲା ଓଡ଼ିଆ ଶ୍ରମିକଙ୍କ ଉପରେ ନିର୍ଯାତନାର ଖବର। ବିନା ପାରିଶ୍ରମିକରେ ବନ୍ଧା ପଡ଼ିଥିବାର ଅଭିଯୋଗ। ଏବଂ ଆଜାହରକୁ ପୁଣି ଚୀନ ସାହା। ଜୈଶ ମହମ୍ମଦ ମୁଖ୍ୟକୁ ଅନ୍ତର୍ଜାତୀୟ ଆତଙ୍କବାଦୀ ଘୋଷଣାର ବାଟ ରୋକିଲା ବେଜିଂ। ଏଣେ ଜିନପିଙ୍ଗକୁ ମୋଦି ଡରୁଥିବା ନେଇ ରାହୁଲଙ୍କ ମନ୍ତବ୍ୟ ଉପରେ ବର୍ଷିଲା ବିଜେପି। ଭୋଟରଙ୍କୁ ଲାଞ୍ଚ ଲୋଭ ଦେଖାଇ ଅଡୁଆରେ ମନ୍ତ୍ରୀ ପ୍ରତାପ ଜେନା। ସାଲେପୁରରେ ଗତକାଲି ଏକ ବିଜେଡି ସଭାରେ ସ୍ୱାସ୍ଥ୍ୟମନ୍ତ୍ରୀ ଖୋଲାଖୋଲି କହିଥିଲେ ଯେ ବିଜେଡିକୁ ସର୍ବାଧିକ ଭୋଟ ଦେଉଥିବା ପଞ୍ଚାୟତକୁ 35 ଲକ୍ଷ ଆଉ ବୁଥକୁ ମିଳିବ 15 ଲକ୍ଷ ଟଙ୍କା। ତେବେ ମନ୍ତ୍ରୀଙ୍କ ଏହି ଖୋଲାଖୋଲି ଲାଞ୍ଚ ଅଫର ଆଚରଣ ବିଧିର ଉଲ୍ଲଂଘନ ଦର୍ଶାଇ ତାଙ୍କ ବିରୋଧରେ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ ନିକଟରେ ଫେରାଦ ହୋଇଛନ୍ତି ବିରୋଧୀ। ଆଇନଜୀବୀ କହିଛନ୍ତି ଯେ ତଥ୍ୟ ସତ ହୋଇଥିଲେ ମନ୍ତ୍ରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯାଇପାରିବ।
ଯୋଉ ପଞ୍ଚାୟତ ପ୍ରଶାନ୍ତ ବେହେରାଙ୍କୁ ସବୁଠୁ ଅଧିକ ପରସେଣ୍ଟେଜ ଅଫ ଭୋଟରେ ଜିତେଇବ, ସେଇ ପଞ୍ଚାୟତକୁ ନିର୍ବାଚନ ପରେ ତୁରନ୍ତ 35 ଲକ୍ଷ ଟଙ୍କା ବିଧାୟକ ପାଣ୍ଠିରୁ ଯୋଗାଇ ଦିଆଯିବ।
ବିଜେଡିକୁ ଅଧିକ ଭୋଟ ପଞ୍ଚାୟତକୁ ମିଳିବ 35 ଲକ୍ଷ ଆଉ ବୁଥକୁ 15 ଲକ୍ଷ। ଗତକାଲି ସାଲେପୁରରେ ଏକ ବିଜେଡି ସଭାରେ ଭୋଟରଙ୍କୁ ସ୍ୱାସ୍ଥ୍ୟମନ୍ତ୍ରୀ ପ୍ରତାପ ଜେନାଙ୍କ ଏଭଳି ଖୋଲାଖୋଲି ପ୍ରଲୋଭନ ଏବେ ତାଙ୍କ ପାଇଁ ବଢ଼ାଇଛି ଅଡୁଆ। ଖାଲି ସେତିକି ନୁହେଁ, ଭୋଟ ପାଇଁ ଲାଞ୍ଚ ଯାଚିବା ବେଳେ ମନ୍ତ୍ରୀ ଉପସ୍ଥିତ ଗଣମାଧ୍ୟମ ପ୍ରତିନିଧିଙ୍କୁ କ୍ୟାମେରା ଓ ମୋବାଇଲ ବି ବନ୍ଦ କରିବାକୁ ଧମକାଇବାକୁ ପଛାଇ ନଥିଲେ।
ମୋବାଇଲ ବନ୍ଦ, କ୍ୟାମେରା ବନ୍ଦ।
ତେବେ ନିର୍ବାଚନ ଆଦର୍ଶ ଆଚରଣ ବିଧି ଲାଗୁ ହେବା ପରେ ଜଣେ ମନ୍ତ୍ରୀ ଏଭଳି ଖୁଲମଖୁଲା ଲାଞ୍ଚ ଯାଚିବାକୁ ନେଇ ତେଜିଛି ବିବାଦ। ଏହାକୁ ଧର୍ତ୍ତବ୍ୟ ଅପରାଧ ବୋଲି ଦର୍ଶାଇ ତାଙ୍କୁ ଆଗାମୀ ନିର୍ବାଚନ ଲଢ଼ିବାକୁ ଅସିଦ୍ଧ ଘୋଷଣା କରିବା ଦାବିରେ ରାଜ୍ୟ ନିର୍ବାଚନ ଅଧିକାରୀଙ୍କ ପାଖରେ ଫେରାଦ ହୋଇଛି ବିଜେପି। ସେହିପରି କଂଗ୍ରେସ ମଧ୍ୟ ମନ୍ତ୍ରୀ ପ୍ରତାପ ଜେନାଙ୍କ ଏଭଳି ମନ୍ତବ୍ୟକୁ ନିନ୍ଦା କରି ସିଇଓଙ୍କୁ ଭେଟି କାର୍ଯ୍ୟାନୁଷ୍ଠାନ ଦାବି କରିବ ବୋଲି କହିଛି। ସେପଟେ କଟକ ଜିଲ୍ଲା ବିଜେପି ସଭାପତି ଚୌଧୁରୀ ହେମନ୍ତ ସାହୁ ପ୍ରତାପ ଜେନାଙ୍କ ବିରୋଧରେ ସାଲେପୁର ଥାନାରେ ଏତଲା ଦେଇଛନ୍ତି। ପ୍ରତାପ ଜେନାଙ୍କୁ ତୁରନ୍ତ ଗିରଫ କରିବାକୁ ସେ ଏତଲାରେ ଲେଖିଛନ୍ତି। ଆଖି ଆଗରେ ପ୍ରମାଣ ସତ୍ତ୍ୱେ ବିଜେଡି କହିଛି, ବିରୋଧୀ ସବୁବେଳେ ଅଭିଯୋଗ କରିଆସୁଛନ୍ତି ଓ କରିବେ।
ଏଭଳି ବକ୍ତବ୍ୟ ରଖିବା ଏ ଆଚରଣ ଆଦର୍ଶ ଆଚରଣ ନିର୍ବାଚନ ବିଧିକୁ ଉଲ୍ଲଂଘନ କରିଛି। ଏଥିରେ ଭାରତୀୟ ପିଙ୍ଗଳ କୋଡ୍ 171 ବି ଏବଂ 171 ସି ଏଭଳି ଭାରତୀୟ ପିଙ୍ଗଳ କୋଡର ଆଇନର ବ୍ୟବସ୍ଥା ଅନୁସାରେ ତାଙ୍କୁ ପ୍ରୋସିକ୍ୟୁସନ ହେବା ଦରକାର।
ଇଏ ପ୍ରଲୋଭିତ କରୁଛନ୍ତି, ଟଙ୍କା ଲୋଭ ଦେଖାଉଛନ୍ତି। ଆମେ ମଧ୍ୟ ନିର୍ବାଚନ କମିଶନ ବା ସିଇଓଙ୍କ ପାଖରେ ଦାବି ରଖିବୁ ଯେ ପ୍ରତାପ ଜେନାଙ୍କୁ ନିର୍ବାଚନରୁ ବାସନ୍ଦ କରାଯାଉ, ତାଙ୍କର ଲଢ଼ିବା ଉପରେ ପ୍ରତିବନ୍ଧକ ଲଗାଯାଉ।
ବିରୋଧୀ ଦଳ ତ ବିଭିନ୍ନ ଅଭିଯୋଗ କରିବେ, ବିଭିନ୍ନ ମିଛ କଥାକୁ ବି ସତ କଥା କହି ଅଭିଯୋଗ କରିବେ, କିନ୍ତୁ ତାର ସତ୍ୟାସତ୍ୟ କେତେ ନ ଜାଣିଲା ପୂର୍ବରୁ ଗୋଟେ ମନ୍ତବ୍ୟ ଦେବା ମୁଁ ଉଚିତ ମନେ କରୁନାହିଁ।
ସାଲେପୁର ମାଳ ଶାସନରେ ଗତକାଲି ବିଜେଡି ସଭାରେ ମନ୍ତ୍ରୀ ପ୍ରତାପ ଜେନା ଭୋଟରଙ୍କୁ ଲାଞ୍ଚ ପ୍ରଲୋଭନ ଦେଖାଉଥିବା ବେଳର ଭିଡିଓ ଉଠାଇବାକୁ ସେ ନିଜେ ତାଗିଦ କରିଥିଲେ ବି ପଦାକୁ ଆସିଥିଲା ଏହି ଅଡିଓ ରେକର୍ଡିଂ।
ଯୋଉ ବୁଥ ପ୍ରଶାନ୍ତ ବେହେରାଙ୍କୁ ହାଏଷ୍ଟ ପରସେଣ୍ଟେଜ ଭୋଟରେ ଜିତେଇବ ସାଲେପୁର ନିର୍ବାଚନ ମଣ୍ଡଳୀରେ, ମୋବାଇଲରେ କଣ ଏଟା ରେକର୍ଡିଂ କରିବା ଦରକାର? ତାଙ୍କୁ ସେ ବୁଥକୁ ବିଧାୟକ ପାଣ୍ଠିରୁ 15 ଲକ୍ଷ ଟଙ୍କା ଯୋଗାଇ ଦିଆଯିବ।
ତେବେ ଏନେଇ ମନ୍ତ୍ରୀ ପ୍ରତାପ ଜେନାଙ୍କ ପ୍ରତିକ୍ରିୟା ମିଳିନଥିବା ବେଳେ ଏବେ ଅପେକ୍ଷା ଏହି ଅଭିଯୋଗ ଉପରେ କି ପଦକ୍ଷେପ ନେଉଛନ୍ତି ରାଜ୍ୟ ନିର୍ବାଚନ ଅଧିକାରୀ।
ଯଦି କୌଣସି କମ୍ପ୍ଲେନ୍ ଇଲେକ୍ସନ କମିଶନର ପାଖରେ ଦିଆଯାଏ ଏବଂ ଏଇ ଅଡିଓ ଟେପ୍ଟାକୁ ତାଙ୍କ ପାଖରେ ଦାଖଲ କରାଯାଏ, ସେ ଦାୟିତ୍ୱ ରହିବ ଇଲେକ୍ସନ କମିଶନରଙ୍କର ଯେ ଏଭଳିଆ ମନ୍ତବ୍ୟକୁ ସେ ସାଇଣ୍ଟିଫିକାଲି ଟେଷ୍ଟ କରି ତାଙ୍କର ଦଳ ବିରୁଦ୍ଧରେ ଯାହା କାର୍ଯ୍ୟାନୁଷ୍ଠାନ ସେମାନେ ସିଦ୍ଧାନ୍ତ ନେଇପାରିବେ।
କେବଳ ସାଲେପୁରରେ ମନ୍ତ୍ରୀ ପ୍ରତାପ ଜେନା ନୁହନ୍ତି, 2 ଦିନ ତଳେ ନବରଙ୍ଗପୁରରେ ବିଜେଡି ବିଧାୟକ ମନୋହର ରାନ୍ଧାରୀ ମଧ୍ୟ ନିର୍ବାଚନ ଆଚରଣ ବିଧି ଉଲ୍ଲଂଘନ କରିଥିବା ଅଭିଯୋଗ ଆସିଥିଲା। ଏମିତିକି ଡାବୁଗାଁ ଅଞ୍ଚଳରେ ସେ ଭୋଟରଙ୍କୁ ଶାଢ଼ୀ ବାଣ୍ଟିଥିବାର ଅଭିଯୋଗ ଆଣିଥିଲା କଂଗ୍ରେସ।
ମୋବାଇଲ ବନ୍ଦ, କ୍ୟାମେରା ବନ୍ଦ।
ସାଲେପୁରରୁ ମନୋଜ ଆଚାର୍ଯ୍ୟ, କଟକରୁ ଗୌତମ ପଣ୍ଡାଙ୍କ ସହ ଭୁବନେଶ୍ୱରରୁ ହରିହର ଚାନ୍ଦ ଓ ନିରଞ୍ଜନ ରେଡ୍ଡୀଙ୍କ ରିପୋର୍ଟ, ଓଟିଭି।
ବିଜେଡି ଟିକେଟ୍ ଲିଷ୍ଟ ଯେତିକି ଫାଇନାଲ ହେଉଛି, ଖୋଲାଖୋଲି ଭାବେ ଦଳରୁ ସେତିକି ଅସନ୍ତୋଷ ମଧ୍ୟ ପଦାକୁ ଆସୁଛି। ଆଜି ନବରଙ୍ଗପୁର ସାଂସଦ ବଳଭଦ୍ର ମାଝୀ ବିଜେଡିରୁ ଇସ୍ତଫା ଦେବା ସହିତ ଦଳ ଉପରେ ଥିବା ଅସନ୍ତୋଷକୁ ଝାଡ଼ିଛନ୍ତି। କହିଛନ୍ତି, ଆଉ ଗଣତାନ୍ତ୍ରିକ ପଦ୍ଧତିରେ କାମ କରୁନାହିଁ ବିଜୁ ଜନତା ଦଳ ବା ବିଜେଡି। ସେପଟେ ପ୍ରଥମ ପର୍ଯ୍ୟାୟ ପ୍ରାର୍ଥୀ ତାଲିକା ଏକ ପ୍ରକାର ଚୂଡ଼ାନ୍ତ ହୋଇଥିଲେ ମଧ୍ୟ ବାଦ ପଡୁଥିବା ବିଧାୟକ ଏବଂ ସାଂସଦମାନଙ୍କୁ ଡାକି ବୁଝାଯାଉଛି। ଆଜି ନବୀନ ନିବାସରେ ଦିନ ତମାମ କଳାହାଣ୍ଡି ଏବଂ ବ୍ରହ୍ମପୁର ଲୋକସଭା ନିର୍ବାଚନ ମଣ୍ଡଳୀ ସହିତ ଅନ୍ୟ କିଛି ଅଞ୍ଚଳର ନେତାଙ୍କୁ ନେଇ ଚାଲିଥିଲା ଆଲୋଚନା।
ଆଶାୟୀଙ୍କ ଭିଡ଼, ଜଏନିଂ ଓ ଲବିକୁ ନେଇ ବାହାରୁ ଚଳଚଞ୍ଚଳ ଦିଶୁଥିବା ବିଜେଡି କ୍ୟାମ୍ପ ଉପରେ କିନ୍ତୁ ଘୋଟିବାରେ ଲାଗିଛି ଅସନ୍ତୋଷର କଳା ବାଦଲ। ନବରଙ୍ଗପୁର ସାଂସଦ ବଳଭଦ୍ର ମାଝୀ ଆଜି ନବୀନ ନିବାସ ଯାଇ ଦଳର ପ୍ରାଥମିକ ସଦସ୍ୟ ପଦରୁ ଇସ୍ତଫା ଦେଇଛନ୍ତି। ମୁଖ୍ୟମନ୍ତ୍ରୀଙ୍କୁ ସାକ୍ଷାତ କରି ନ ପାରି ନବୀନଙ୍କ ରାଜନୈତିକ ସଚିବ ଗୋପବନ୍ଧୁ ଦାସଙ୍କୁ ସେ ଇସ୍ତଫା ପତ୍ର ପ୍ରଦାନ କରିଥିଲେ। ପରେ ନିଜର ଅସନ୍ତୋଷ ଝାଡ଼ି ବଳଭଦ୍ର ସିଧାସଳଖ ଅଭିଯୋଗ ଆଣିଛନ୍ତି, ଦଳରେ ତାଙ୍କୁ ଅଣଦେଖା କରାଯାଉଥିଲା, କିଛି ଲୋକ ମୁଖ୍ୟମନ୍ତ୍ରୀଙ୍କୁ ବିଭ୍ରାନ୍ତ କରୁଛନ୍ତି। ଇସ୍ତଫା ପତ୍ରରେ ସେ ଦର୍ଶାଇଛନ୍ତି ଯେ 7 ବର୍ଷର ସରକାରୀ ଚାକିରି ଛାଡ଼ି ସେ ବିଜେଡିକୁ ଆସିଥିଲେ। ଏବେ ଦଳରେ ତାଙ୍କର ଆବଶ୍ୟକତା ନଥିବା ଭଳି ଲାଗୁଛି। ଏଥିସହିତ ବିଜେଡି ଆଉ ଗଣତାନ୍ତ୍ରିକ ପଦ୍ଧତିରେ କାମ କରୁନି ବୋଲି ସେ ଅଭିଯୋଗ କରିଛନ୍ତି। ଚର୍ଚ୍ଚା ହେଉଛି, ମନ୍ତ୍ରୀ ରମେଶ ମାଝୀ ନବରଙ୍ଗପୁର ସାଂସଦ ପ୍ରାର୍ଥୀ ହେବା ନେଇ ଜଣାପଡ଼ିବା ପରେ ବଳଭଦ୍ର ଦଳ ଛାଡ଼ିଛନ୍ତି। ତେବେ ସେ କେଉଁ ଦଳକୁ ଯିବେ ସେ ନେଇ କାର୍ଡ ଖୋଲି ନାହାନ୍ତି ବଳଭଦ୍ର।
ମୋତେ ଯେହେତୁ ଅଣଦେଖା କରାଯାଉଛି, ଗୋଟେ ସିଟିଂ ଏମ୍ପିକୁ ଆପଣ ଗୋଟେ ଡିସିସନ୍ ମେକିଂ ବଡ଼ିରେ ଯଦି ଡାକିବେ ନାହିଁ, ତାହେଲେ ସେଇ ଦଳରେ ଆମେ କାହିଁକି ରହିବୁ? ଗଣତନ୍ତ୍ରରେ ଯେମିତି ଗଣତାନ୍ତ୍ରିକ ପଦ୍ଧତିରେ ଚାଲିବା କଥା ସେମିତି ଚାଲୁନାହିଁ। ଇଲେକ୍ସନ୍ ଯେଉଁଟା ଇଲେକ୍ଟେଡ଼ ହେବା କଥା, ବିଭିନ୍ନ ଯେଉଁ ଅଫିସ୍ ବିୟରର କାର୍ଯ୍ୟକର୍ତ୍ତା ଇଲେକ୍ଟେଡ଼ ନ ହେଇକି ସିଲେକ୍ଟେଡ଼ ହେଉଛନ୍ତି, ନୋମିନେଟେଡ଼ ହେଉଛନ୍ତି। ତେଣୁକରି ଦଳ ଡେମୋକ୍ରାଟିକାଲି ଚାଲିନି।
ଏଥିପାଇଁ ଦାୟୀ କିଏ?
ପୁରା ଦଳ।
ସେଇଟା ତ ତାଙ୍କର ବ୍ୟକ୍ତିଗତ ସମସ୍ୟା। ଯେ ପ୍ରକୃତରେ ଯିଏ ଦଳକୁ ଭଲ ପାଉଥିବ, ଟିକେଟ୍ ନ ପାଇଲେ ସେ ମଧ୍ୟ ଦଳ ଛାଡ଼ିବାଟା ଠିକ୍ ନାହିଁ। କିନ୍ତୁ ଦଳ ବୋଲି ଆମେ ଗୋଟେ ପରିବାର ବୋଲି ଭାବୁ।
ଅନ୍ୟପଟେ ପ୍ରାର୍ଥୀ ଚୟନ ବେଳେ ବାଦ୍ ପଡୁଥିବା ନେତାଙ୍କୁ ଡାକି ନବୀନ ନିବାସରେ ବୁଝାଯାଉଛି। ଆଜି ଦିନ ତମାମ ଏହି କସରତ ଲାଗି ରହିଥିଲା। କଳାହାଣ୍ଡି, ବ୍ରହ୍ମପୁର ଓ ଅନ୍ୟ ଲୋକସଭା ନିର୍ବାଚନ ମଣ୍ଡଳୀର ବିଧାୟକ, ସାଂସଦଙ୍କୁ ଡାକି ଆଲୋଚନା କରାଯାଇଛି। କଳାହାଣ୍ଡି ସାଂସଦ ଅର୍କକେଶରୀ ଦେଓଙ୍କ ପତ୍ନୀ ମାଳବିକା ଦେବୀ ଆଜି ନବୀନଙ୍କୁ ସାକ୍ଷାତ କରିଛନ୍ତି। ଯଦି ଅର୍କଙ୍କୁ ବାଦ୍ ଦିଆଯାଏ, ସେଠାରେ ପୁଷ୍ପେନ୍ଦ୍ରଙ୍କୁ ସାଂସଦ ପ୍ରାର୍ଥୀ କରାଯିବାର ସମ୍ଭାବନା ରହିଛି। ସେ କ୍ଷେତ୍ରରେ ଜୁନାଗଡ଼ ନିର୍ବାଚନ ମଣ୍ଡଳୀରୁ ଅର୍କଙ୍କ ପତ୍ନୀଙ୍କୁ ପ୍ରାର୍ଥୀ କରାଯିବା ନେଇ ଚର୍ଚ୍ଚା ଲାଗି ରହିଛି। ସେପଟେ କିନ୍ତୁ ମାଳବିକା ଓ ଜୁନାଗଡ଼ର ସିଟିଂ ଏମ୍ଏଲ୍ଏ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ରଙ୍କ ମଧ୍ୟରେ ଟିକେଟକୁ ନେଇ ଲାଗି ରହିଛି ଛକାପଞ୍ଝା।
ସେ ପାଇଲେ ସବୁଠୁ ଭଲ ହେବା। ବାକି ଯେନ୍ଟା ସୁପ୍ରିମୋ କହିବେ ସେଟା।
ଆପଣଙ୍କର ଇଚ୍ଛା ଅଛି?
ସେ ପାଇବାର ଲାଗି ମୋର ବେଶୀ ଇଚ୍ଛା ଅଛି, ତାପରେ ଦେଖ। Thank you.
Madam, ତାଙ୍କୁ ନ ମିଳିଲେ ଆପଣଙ୍କୁ ମିଳିଲେ ଆପଣ ଲଢ଼ିବେ?
ହଁ, ଲଢ଼ିମୁ ନା, ନିଶ୍ଚୟ ଲଢ଼ିବି।
ବିଜୁ ଜନତା ଦଳର ଜଣେ ପ୍ରାର୍ଥୀ ହେବା ପାଇଁ ବହୁତ ଆଶାୟୀ ଅଛନ୍ତି। ଯେଉଁମାନେ ଜିତିବାର ପସିବିଲିଟିଜ୍ ଅଛି, ସେମାନଙ୍କୁ ସେ ମାନ୍ୟବର ମୁଖ୍ୟମନ୍ତ୍ରୀ ତାର ନିଷ୍ପତ୍ତି ଗ୍ରହଣ କରିବେ।
ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ଦାୟିତ୍ୱ ଦେବେ, ଗୁଣ୍ଡିଚି ମୂଷା ଭଳିଆ ସେ ଦାୟିତ୍ୱ ପାଳନ କରିବା ହେଉଛି ମୋର କର୍ତ୍ତବ୍ୟ ଏବଂ ସେ ପ୍ରତିଶ୍ରୁତି ଆଗରୁ ଆମେ ଦେଇଛୁ, ଆଜି ମଧ୍ୟ ସେଥିରେ ଆମେ ଖାଡ଼ା ରହିଛୁ ଏବଂ ତାଙ୍କର ଯେଉଁ ନିର୍ଦ୍ଦେଶ ଆସିବ ସେ ନିର୍ଦ୍ଦେଶକୁ ଆମେ ମାନିବୁ।
ଗୋଟିଏ ପଟେ ଆଶାୟୀଙ୍କ ଲମ୍ବା ଲାଇନ୍, ଅନ୍ୟପଟେ ଟିକେଟରୁ ବଞ୍ଚିତ ନେତାଙ୍କ ଅସନ୍ତୋଷ ଫୁଟି ପଦାକୁ ଆସୁଥିବାରୁ ସୁପ୍ରିମୋ ଏବେ ଟେନସନରେ। ତେବେ ନବୀନ ଏହାକୁ କେତେଦୂର ପ୍ରଶମିତ କରିପାରୁଛନ୍ତି ତା ଉପରେ ନଜର। ଭୁବନେଶ୍ୱର କ୍ୟାମେରା ପର୍ସନ ଓମକାରଙ୍କ ସହ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।
ରୋଚକ ମୋଡ଼ରେ ଦାମଙ୍କ ବାପ ପୁଅ ରାଜନୀତି। ଦଳରୁ ବିଦା କରି ଦାମଙ୍କୁ ଦୂରେଇଥିବା ବିଜେଡି ପୁଅ ସମ୍ବିତ ରାଉତରାୟଙ୍କୁ କିନ୍ତୁ ଟିକେଟ୍ ଦେଇ ଗୋଟିଏ ଗୁଳିରେ ଦୁଇଟି ଶିକାର କରିବ ବୋଲି ଚର୍ଚ୍ଚା ହେଉଛି। ଏହାକୁ ମଧ୍ୟ ଖୋରାକ ଯୋଗାଇ ଆଜି ନବୀନ ନିବାସରେ ଦେଖିବାକୁ ମିଳିଥିଲା ପୁଅ ସମ୍ବିତ ରାଉତରାୟଙ୍କୁ। କିନ୍ତୁ ଟିକେଟକୁ ନେଇ ସେଭଳି କିଛି ସ୍ପଷ୍ଟ ସୂଚନା ନଥିଲେ ମଧ୍ୟ ସମ୍ବିତ କିନ୍ତୁ ଆଶାୟୀ ଥିବା କଥା କହିଛନ୍ତି। ଅପରପକ୍ଷେ ପୁଅ ନବୀନ ନିବାସରେ ଥିବାବେଳେ ଆଜି ନବୀନ ପଟ୍ଟନାୟକଙ୍କ ଉପରେ ବିଷୋଦ୍ଗାର କରିଛନ୍ତି ଡାକ୍ତର ଦାମୋଦର ରାଉତ। ନବୀନଙ୍କୁ ଏଥର ଶାସନରୁ ବିଦା କରିବାକୁ ସେ ଲଢ଼େଇ କରିବେ ବୋଲି କହିଛନ୍ତି।
ମୋର ଏ ବିଶ୍ୱାସ ଅଛି, ସେ ମୋ ପୁଅ, ସେ କଳ୍ପତରୁ ଦାସ ପୁଅ କି ଅଶୋକ ଦାସ ପୁଅ ନୁହଁ। ତେଣୁ ସେ କ'ଣ କରିବ ମୁଁ କାହିଁକି ସେ ବିଷୟରେ ଚିନ୍ତା କରିବି?
ବିଜେଡିରୁ ବିଦା ହେବା ପରେ ନିଜ ପୁଅ ସମ୍ବିତ ରାଉତରାୟଙ୍କୁ ନେଇ ଦିନେ ଏଭଳି ମନ୍ତବ୍ୟ ରଖିଥିଲେ ବରିଷ୍ଠ ନେତା ଡାକ୍ତର ଦାମୋଦର ରାଉତ। ହେଲେ ରାଜନୈତିକ ମଇଦାନରେ କିନ୍ତୁ ଚିତ୍ର ଅଲଗା। ବିଜେଡିରୁ ଦାମ ରାଉତ ସିନା ଦୂରେଇ ଯାଇଛନ୍ତି, ଦଳ କିନ୍ତୁ ପୁଅ ସମ୍ବିତକୁ ନେଇ ପାରାଦୀପ ଆସନରେ ନିର୍ବାଚନୀ ବୈତରଣୀ ପାରି ହେବାକୁ ଯୋଜନା ରଖିଥିବାର ଚର୍ଚ୍ଚା ହେଉଛି। ଏଥିପାଇଁ ନବୀନ ନିବାସରେ ଆଜି ଦେଖିବାକୁ ମିଳିଥିଲା ସମ୍ବିତକୁ। ତେବେ ସମ୍ବିତକୁ ବିଜେଡି ଟିକେଟ୍ ଦେବାକୁ ଚୂଡ଼ାନ୍ତ ହୋଇନଥିଲେ ମଧ୍ୟ ସେ ନିଜେ କିନ୍ତୁ ଦୀର୍ଘଦିନ ହେଲା ଆଶା ରଖିଥିବା କହିଛନ୍ତି। ସେପଟେ ଦାମ ରାଉତ କହିଛନ୍ତି ଯେ ପୁଅ ପାରାଦୀପ ପାଇଁ ଆଶାୟୀ ଥିବାର କଥା ମୁଁ ଜାଣିନି, ସେ ପ୍ରାପ୍ତବୟସ୍କ, ତାକୁ ବାନ୍ଧି ରଖିନି କି ସେ କୁଆଡ଼େ ଯାଇଛି ତା ବି ଜାଣିନି।
ଚର୍ଚ୍ଚାକୁ ଚର୍ଚ୍ଚାରେ ରହିବାକୁ ଦିଆଯାଉ। ଟିକେଟ୍ ଆମର ଦିଆଯାଇନି, ଟିକେଟ୍ ଯେତେବେଳେ ଦିଆଯିବ ଜାଣିବେ ସମସ୍ତେ।
ଆପଣ ଆଶାୟୀ ଅଛନ୍ତି ପାରାଦୀପରୁ?
ବହୁତ ଦିନରୁ ଆଶା ଅଛି।
ମୋ ପୁଅ ତାର କ୍ୱାଇଟ୍ ଗ୍ରୋନ୍ ଅପ୍, 45-46 ବର୍ଷ ହେଲାଣି, ପାଠ ସାଠ ପଢ଼ିଛି, ତାକୁ କିଏ ଡାକିଥିବ, ସେ କାହିଁ ଯାଇଥିବ, ମୋତେ କିଛି କହିନି, ମୁଁ ଜାଣିନି କିଛି। ସେ କୁଆଡ଼େ ଯାଇଥିବ ମୁଁ କେମିତି ଜାଣିବି?
ତେବେ ଦାମଙ୍କ ରାଜନୈତିକ ଗତିବିଧି କ'ଣ? 19 ନିର୍ବାଚନରେ ନିଜ ଗଡ଼ରେ ପୁଣି ଥରେ ଲଢ଼ିବେ ନା ପୁଅ ପାଇଁ ବାଟ ଛାଡ଼ିବେ? ଗତ କିଛିଦିନ ହେଲା ବିଜେପିକୁ ଯିବା ନେଇ ସେ ନିଜେ ମଧ୍ୟ ଆଶାୟୀ ବୋଲି ସଂକେତ ଦେବା ସହିତ ଏହି ବିଷୟରେ ଆଲୋଚନା ଜାରି ରହିଛି ବୋଲି ଆଜି ପୁଣି କହିଛନ୍ତି। ତେବେ ନବୀନ ପଟ୍ଟନାୟକଙ୍କ ବିରୋଧରେ ଗର୍ଜିବା ସହିତ ଅଣ ଓଡ଼ିଆ ଅଫିସରଙ୍କ କଥାରେ ମୋତେ ଗୋଇଠା ମାରି ନବୀନ ବିଦା କରିଛନ୍ତି। ମୋର ଗୋଟିଏ ଲକ୍ଷ୍ୟ, ନବୀନ ଯେମିତି 19ରେ ସରକାର ଗଢ଼ି ନପାରିବେ। ବିଜେଡିକୁ ଫେରିବା ଚର୍ଚ୍ଚା ପ୍ରସଙ୍ଗରେ ପ୍ରତିକ୍ରିୟା ଦେଇ ଦାମ କହିଛନ୍ତି ଯେ ମୁଁ ପକାଇଥିବା ଛେପ ଢୋକେନି, ନବୀନଙ୍କଠାରୁ ପ୍ରତିଶୋଧ ନେବି। ପୁଅ ସମ୍ବିତ ବି କହିଛନ୍ତି ଯେ ବାପା ଜୀବନରେ କେବେ ବୁଝାମଣା କରିନାହାନ୍ତି। ତେବେ ଏନେଇ ବିଜେଡିର କୌଣସି ପ୍ରତିକ୍ରିୟା ମିଳିପାରିନାହିଁ।
ମୋ ପାଇଁ ଯେଉଁ ମୁଁ ସ୍ଥାନ ସୃଷ୍ଟି କରିଥିଲି, ତାକୁ ଗୋଟେ ମୁହୂର୍ତ୍ତରେ ନବୀନ ପଟ୍ଟନାୟକ ଗୋଟେ ଅଣ ଓଡ଼ିଆର କଥାରେ ମଧ୍ୟ ଗୋଇଠା ମାରି ଫିଙ୍ଗିଦେଲା। ମୁଁ ତାକୁ ସହଜରେ ଭୁଲିବି ନାହିଁ। ମୁଁ ତାର ପ୍ରତିଶୋଧ ନେବି, ତାକୁ ଶାସନରୁ ବିଦା କରିବି।
ଇଏ ସୂଚେଇ ଦେଉଛି କେଉଁଠି ନା କେଉଁଠି ଦାମ ଭୟ ଘାରିଛି ବିଜେଡ଼ିକୁ ଏବଂ ତାଙ୍କ ମୁହଁକୁ ଚୁପ୍ କରିବା ପାଇଁ ଇଏ ହେଉଛି ବିଜେଡ଼ିର ଏକ କୂଟନୀତି।
ତେବେ ରାଜନୈତିକ ମଇଦାନରେ ବାପ ପୁଅଙ୍କୁ ଲଢ଼େଇ କରି ଲାଭ ଖୋଜୁଥିବା ବିଜେଡି 19 ନିର୍ବାଚନରେ କେତେ ସଫଳ ହେଉଛି ତାକୁ ଏବେ ଅପେକ୍ଷା। ଭୁବନେଶ୍ୱରରୁ ବଳରାମ ମହାନ୍ତି, ଅର୍ଚ୍ଚନା ଶତପଥୀ ଏବଂ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି। ସେପଟେ ବରିଷ୍ଠ ନେତା ଡାକ୍ତର ଦାମୋଦର ରାଉତ ଭାରତୀୟ ଜନତା ପାର୍ଟି ବିଜେପିରେ ଯୋଗ ଦେବା ନେଇ ଚର୍ଚ୍ଚା ହେଉଛି। ଆଜି ଅପରାହ୍ନରେ ଦାମ ଦିଲ୍ଲୀ ଗସ୍ତ କରିବା ପରେ ଏହି ଚର୍ଚ୍ଚା ଆହୁରି ଜୋର ଧରିଛି। ଆଉ କିଛି ସମୟ ପରେ ଡାକ୍ତର ଦାମୋଦର ରାଉତ ପଦ୍ମ ଧରିବାର ସମ୍ଭାବନା ବି ରହିଛି। କିଛିଦିନ ତଳେ ଦିଲ୍ଲୀରୁ ଫେରିବା ପରେ ବିଜେପିରେ ସାମିଲ ହେବା ନେଇ ଦାମ ସଂକେତ ମଧ୍ୟ ଦେଇଥିଲେ। ଘୋଷଣା ହୋଇଛି ବିଜେଡିର ଇସ୍ତାହାର କମିଟି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଇସ୍ତାହାର କମିଟିର ସଦସ୍ୟଙ୍କ ନାଁ ଘୋଷଣା କରିଛନ୍ତି। ଇସ୍ତାହାର କମିଟିର ଅଧ୍ୟକ୍ଷ ଭାବରେ ବେଦପ୍ରକାଶ ଅଗ୍ରୱାଲଙ୍କୁ ନିଯୁକ୍ତ କରାଯାଇଥିବା ବେଳେ ସହ ଅଧ୍ୟକ୍ଷ ହୋଇଛନ୍ତି ପ୍ରସନ୍ନ ଆଚାର୍ଯ୍ୟ, ସୌମ୍ୟରଞ୍ଜନ ପଟ୍ଟନାୟକ, ମଙ୍ଗଳା କିଷାନ, ପଦ୍ମନାଭ ବେହେରା, କସ୍ତୁରୀ ମହାପାତ୍ର, ସେହିପରି ଅନଙ୍ଗ ଉଦୟ ସିଂଦେଓ, ଭର୍ତ୍ତୃହରି ମହତାବ, ଅଚ୍ୟୁତ ସାମନ୍ତ, ଅତନୁ ସବ୍ୟସାଚୀ ନାୟକ, ସଞ୍ଜୟ ଦାସ ବର୍ମା, ଅରୁଣ ସାହୁ, ସୁଦାମ ମାରାଣ୍ଡି, ରମେଶ ମାଝୀ, ସୁଭାଷ ସିଂ, ନଳିନୀ ପ୍ରଧାନ, ନବ ଦାସ, ରବି ନନ୍ଦଙ୍କ ସମେତ କମିଟିରେ ଚାଷୀ ନେତା, ମହିଳା ସ୍ୱୟଂ ସହାୟିକା ନେତ୍ରୀଙ୍କୁ ମଧ୍ୟ ସାମିଲ କରାଯାଇଛି। ଏହା ସହିତ ଯୁବ, ଛାତ୍ର, IT wing ମୁଖ୍ୟଙ୍କୁ ମଧ୍ୟ ଇସ୍ତାହାର କମିଟିରେ ସାମିଲ କରାଯାଇଛି।
As far as the new manifesto is concerned, the women wing of our party has gone to every household in the Ghar Ghar Sankho program to inquire about their requirements for the manifesto. Shri Ved Prakash Agarwal, Chairman. Shri Prasanna Acharya, Co-Chairman. Shri Soumya Ranjan Patnaik, Co-Chairman.
ଆସନ୍ତାକାଲି ପୁଣି ଓଡ଼ିଶା ଗସ୍ତରେ ଆସୁଛନ୍ତି କଂଗ୍ରେସ ସଭାପତି ରାହୁଲ ଗାନ୍ଧୀ। ବରଗଡ଼ ନିକଟ ସରସରା ଗାଁରେ ଆୟୋଜିତ ଏକ ସାଧାରଣ ସମାବେଶରେ ସେ ଉଦ୍ବୋଧନ ଦେବେ। ଏଥିପାଇଁ ସବୁ ପ୍ରସ୍ତୁତି ମଧ୍ୟ ଶେଷ ହୋଇଛି। ରାହୁଲଙ୍କ ଗସ୍ତ ନେଇ ଛତିଶଗଡ଼ର ସ୍ୱାସ୍ଥ୍ୟମନ୍ତ୍ରୀ ତଥା ଓଡ଼ିଶା କଂଗ୍ରେସର କାର୍ଯ୍ୟକାରୀ ପ୍ରଭାରୀ ଟିଏସ୍ ସିଂଦେଓ ଗତକାଲି ବରଗଡ଼ରେ ପ୍ରସ୍ତୁତି କାର୍ଯ୍ୟକ୍ରମର ମଧ୍ୟ ସମୀକ୍ଷା କରିଥିଲେ। ଆଜି ବରିଷ୍ଠ କଂଗ୍ରେସ ନେତା ହମିଦ ହୁସେନ ସମାବେଶ ସ୍ଥଳକୁ ଯାଇ ପ୍ରସ୍ତୁତି କାର୍ଯ୍ୟର ତଦାରଖ କରିଛନ୍ତି। ଏସ୍ପିଜି ମଧ୍ୟ ଆସି ସୁରକ୍ଷା ବ୍ୟବସ୍ଥାର ଯାଞ୍ଚ କରିଛନ୍ତି। ସମାବେଶରେ 50,000ରୁ ଅଧିକ ଲୋକଙ୍କର ସମାଗମ ହେବାର ସମ୍ଭାବନା ରହିଛି। ଏହା ପୂର୍ବରୁ ଭବାନୀପାଟଣା, ରାଉରକେଲା ଏବଂ ଜୟପୁରରେ ସମାବେଶରେ ରାଜ୍ୟ ସରକାରଙ୍କୁ ରାହୁଲ ତୀବ୍ର ସମାଲୋଚନା କରିଥିବା ବେଳେ ଆସନ୍ତାକାଲି ରାହୁଲ ଗାନ୍ଧୀଙ୍କର ଆଭିମୁଖ୍ୟ କ'ଣ ରହୁଛି ତା ଉପରେ ମଧ୍ୟ ରହିବ ନଜର। ସେପଟେ ବିଜେଡି କହିଛି ଯେ ବଡ଼ ବଡ଼ ନେତାଙ୍କ ଆସିବା ଦ୍ୱାରା କିଛି ମଧ୍ୟ ପ୍ରଭାବ ପଡ଼ିବ ନାହିଁ।
ଆପଣ ସାରା ଓଡ଼ିଶାରେ ସେ କାହିଁକି ବରଗଡ଼ ଆସି? ଏବେ ଇଲେକ୍ସନ ଆସିଗଲାଣି, ଆଚାର ସଂହିତା ଆସିଲାଣି, ନୋଟିଫିକେସନ ହେଇସାରା ଇଲେକ୍ସନର, ସେ ସମୟରେ ଆସୁଛନ୍ତି ଆପଣ ବରଗଡ଼କୁ। ଓଡ଼ିଶାର କୌଣସି ଜାଗା ଆସୁନାହାନ୍ତି, ବରଗଡ଼କୁ ଆସିକି ଫୋକସ୍ କରୁଛନ୍ତି। ତା ମାନେ ହେଉଛି ଯେ ଚାଷୀ ଆଉ ଚାଷ ଉପରେ ତାଙ୍କର ପ୍ରାଧାନ୍ୟ ରହିଛି, ଭୂମିକା ରହିଛି, ଆଉ ତା ଉପରେ ସେ ବକ୍ତବ୍ୟ ଦେବେ, ସାରା ଓଡ଼ିଶାକୁ ସେ କଥାଟା।
ନିର୍ବାଚନ ସମୟରେ ବହୁ ବଡ଼ ବଡ଼ ନେତା ଆସନ୍ତି, ବହୁତ ପ୍ରତିଶ୍ରୁତି ଦିଅନ୍ତି, ବହୁତ ବଡ଼ ବଡ଼ ବକ୍ତବ୍ୟ ଦିଅନ୍ତି, ଯାଆନ୍ତି।
ତାର କୌଣସି ପ୍ରଭାବ ରହେ ନାହିଁ। ଗତ 2 ଦଶନ୍ଧି ଧରି ଓଡ଼ିଶାର ଜନସାଧାରଣ ଜାଣିଛନ୍ତି, ଅନୁଭବ କରିଛନ୍ତି ଏବଂ ଆସ୍ଥା ବିଶ୍ୱାସ ରଖିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ପ୍ରତି।
ଓଡ଼ିଶା ଜନମୋର୍ଚ୍ଚାର ପୂର୍ବତନ ମହାସଚିବ ଜଗେଶ୍ୱର ବାବୁ ଆଜି କଂଗ୍ରେସରେ ଯୋଗ ଦେଇଛନ୍ତି। କଂଗ୍ରେସ ଭବନରେ ପିସି ସଭାପତି ନିରଞ୍ଜନ ପଟ୍ଟନାୟକଙ୍କ ସହିତ ଅନ୍ୟ ପ୍ରମୁଖ ନେତାଙ୍କ ଉପସ୍ଥିତିରେ ସେ ଦଳରେ ଯୋଗ ଦେଇଥିଲେ। କଂଗ୍ରେସର ନୀତି ଆଦର୍ଶରେ ଅନୁପ୍ରାଣିତ ହୋଇ ସେ ଏହି ଦଳରେ ଯୋଗ ଦେଇଥିବା କହିଛନ୍ତି। ବିଜେପିର କିଛି କର୍ମୀ ମଧ୍ୟ ଆଜି କଂଗ୍ରେସରେ ସାମିଲ ହୋଇଛନ୍ତି।
ବ୍ୟକ୍ତିଗତ ଲାଭ ପାଇଁ ମୁଁ ମିଶି ନାହିଁ, କାରଣ ବିକଳ୍ପ ମୁଁ ଦେଖିଲି ଯେ କଂଗ୍ରେସ ହିଁ ବିକଳ୍ପ ହେବ, ସେଇଥିପାଇଁ ମୁଁ କଂଗ୍ରେସରେ ମିଶିଲି। ବ୍ୟକ୍ତିଗତ ସ୍ୱାର୍ଥ ପାଇଁ ବିକଳ୍ପର ଅନୁସନ୍ଧାନ ମୁଁ ଦେଖିଲି କଂଗ୍ରେସର ନେତୃତ୍ୱରେ ହିଁ ହେବ।
ପରବର୍ତ୍ତୀ ଖବର ଉପରେ ନଜର ପକାଇବା। ପେଟ ପାଇଁ କାମ ଖୋଜିବାକୁ ବାହାର ରାଜ୍ୟକୁ ଯାଇ ବନ୍ଧା ପଡୁଛି ଜୀବନ। ଦଲାଲର ପ୍ରଲୋଭନରେ ପଡ଼ି ଶାରୀରିକ ଏବଂ ମାନସିକ ନିର୍ଯାତନାର ଶିକାର ହେଉଛନ୍ତି ଦାଦନ ଶ୍ରମିକ। ବାରମ୍ବାର ଏଭଳି ଘଟଣା ସାମ୍ନାକୁ ଆସୁଥିଲେ ମଧ୍ୟ ନିଜେ ଶ୍ରମିକ କିମ୍ବା ପ୍ରଶାସନ କାହାରି ମଧ୍ୟ ଚେତା ପଶିଲା ଭଳି ମନେ ହେଉନାହିଁ। ନିକଟରେ ଦୁବାଇ ସମେତ ତେଲେଙ୍ଗାନା ଏବଂ ଚେନ୍ନାଇରୁ ଆସିଛି ଦାଦନ ନିର୍ଯାତନାର ଖବର। ଦେଖନ୍ତୁ ବୌଦ୍ଧ, ଗଞ୍ଜାମ ଏବଂ କୋରାପୁଟ ଜିଲ୍ଲାର ଦାଦନ ଶ୍ରମିକଙ୍କ ନିର୍ଯାତନାର କାହାଣୀ।
ଏଯାଏଁ ଲିଭିନି ଇଟାଭାଟି ମାଲିକ ଦେଇଥିବା ନିର୍ଯାତନାର କ୍ଷତ। ତେବେ ନିଜ କଷ୍ଟରୁ ବଳି ପଡ଼ିଛି ପରିବାରର ଅନେକ ସଦସ୍ୟ, ସମ୍ପର୍କୀୟ ଓ ଗାଁର ଆଉ କିଛି ଲୋକ ରାଜ୍ୟ ବାହାରେ ବନ୍ଧା ପଡ଼ିବାର ଦୁଃଖ। ସେମାନେ କେମିତି ସୁରକ୍ଷିତ ଫେରିବେ ସେହି ଚିନ୍ତାରେ ଘାରି ହେଉଛନ୍ତି ବୌଦ୍ଧ କଣ୍ଟାମାଳ ବ୍ଲକ କଲରାକୋଠା ଗାଁର ଜନକ ଓ କାର୍ତ୍ତିକ ମାହାର। ଦଲାଲ ଜାଲରେ ଫସି ଗତ ଡିସେମ୍ବର ମାସରେ ତେଲେଙ୍ଗାନା ଇଟାଭାଟିରେ କାମ କରିବାକୁ ଯାଇଥିଲେ ଗାଁର ପ୍ରାୟ 40 ଶ୍ରମିକ। ହେଲେ ସେଠାରେ ପହଞ୍ଚିବା ପରେ ଆରମ୍ଭ ହୋଇଥିଲା ଭାଟି ମାଲିକର ନିର୍ଯାତନା। କଷ୍ଟ ସହି ନପାରି ଲୁଚି ପଳାଇବାକୁ ଚେଷ୍ଟା କରିବାରୁ ଭାଟି ମାଲିକ ନିର୍ଦ୍ଧୁମ ପିଟିଥିବା ଅଭିଯୋଗ ହୋଇଛି। ତେବେ ଜନକ ଓ କାର୍ତ୍ତିକ କୌଶଳକ୍ରମେ ଖସି ଆସିବା ପରେ ଅନ୍ୟମାନଙ୍କ ଦୁର୍ଦ୍ଦଶା ବଖାଣିଛନ୍ତି। ଏହାକୁ ନେଇ ପରିବାର ଲୋକଙ୍କ ଆଖିରୁ ନିଦ ହଜିଯାଇଛି।
ପିଟା ମରା ଯେତେବେଳେ କଲା, ଆମେ ଖସି ଆଉଥିଲୁ। ସେ ଧରି ନେଇକିରି ବାଡ଼ା ପିଟା କଲା, ଆଉ ସବୁଆଡ଼େ ପିଟିଛି, ସବୁ ଦେହ ମୁଣ୍ଡ ସବୁଆଡ଼େ ପିଟିଛି। ହଁ, ସମସ୍ତଙ୍କ ମୋବାଇଲ ମାନେ ଛଡ଼େଇ ନେଇଛି।
ସେମାନେ ଯାଇକରି ସେନେ ତାର ଖୋଜ ଖବର ନେଇ ପାଇବା ଏତେ ଦିନ ପର୍ଯ୍ୟନ୍ତ। ସେନେ ମାରପିଟ ଖାଉଛନ୍, କାଁ କରୁଛନ୍ କାଣା ନେଇ, ଭୁକା ମଲେ କି ଶୋଷେ ମଲେ ଯେ ମତେ ଆର୍ ଜଣା ନେଇ।
ତଦନ୍ତ କଲା କରିକି ଆମେ ଆମର ହାୟର ଅଥରିଟି ଲେବର କମିଶନକୁ ଜଣେଇଛୁ। ଯେହେତୁ ଷ୍ଟେଟ୍ ଲେଭେଲ୍ ରିପାଟ୍ରିଏସନ୍ ଟିମ୍ ସେମାନେ ଟେକଅପ୍ କରନ୍ତି, ଏଥିପାଇଁ ତାଙ୍କୁ ଆମେ ଦେଇଛୁ ଏବଂ ସେ ପ୍ରୋସେସ୍ରେ ଅଛି।
ଅନୁରୂପ ଅଭିଯୋଗ ଆସିଛି କୋରାପୁଟ ଜିଲ୍ଲା କୁନ୍ଦୁରା ବ୍ଲକରୁ। 3 ମାସ ତଳେ ସ୍ଥାନୀୟ ବାକ୍ଟିଗୁଡ଼ା, ସିନ୍ଧିକଟା, ଡାଙ୍ଗରାଗୁଡ଼ା ଆଦି ଗାଁରୁ 26 ଜଣ ଯୁବକ ତାମିଲନାଡୁ କାମ କରିବାକୁ ଯାଇ ଆଉ ଫେରି ନାହାନ୍ତି। ଟଙ୍କା ପଇସା ତ ଦୂରର କଥା, ନିଜ ପିଲାଙ୍କ ସହ ଫୋନ୍ରେ କଥା ହେବାକୁ ବି ମାଲିକ ଅନୁମତି ଦେଉନଥିବା ପରିବାର ଲୋକେ ଅଭିଯୋଗ କରିଛନ୍ତି। ଏନେଇ ପରିବାର ଲୋକେ ଜିଲ୍ଲା ଶ୍ରମ ଅଧିକାରୀ ଓ ପୋଲିସର ଦ୍ୱାରସ୍ଥ ହୋଇଛନ୍ତି।
ପଇସା ପତ୍ର ଗୋଟେ ଟଙ୍କା ଦେଉନାହାନ୍ତି, ଫୋନ୍ ଫାନ୍ ଲୋକ କଥାବାର୍ତ୍ତା କରୁନାହାନ୍ତି। ଆମେ ଆମର ପୁଅ ଯେମିତିକି ଆସ ବୋଲିକରି ଲେବର କେସ୍ କରିବା ପାଇଁକି ସେମାନେ ବୁଝିଲେ ନାହିଁ, ଥାନାବାଲା କହିବ, ଥାନାବାଲା ବୁଝିଲେ ନାହିଁ। ତେବେ ଆମର ପୁଅକେ ଏଇଠି କହିଲେ ବୋଲି ଆଣିଦେବେ କାହିଁକି ବୋଲି ତମର ପାଖେ ଆସିଛି ଆମେ।
ବର୍ତ୍ତମାନ ତାଙ୍କର ଷ୍ଟେଟସ୍ ଏଇଆ ଅଛି କି ଆମେ ଗୋଟେ ଜଏଣ୍ଟ ଟିମ୍ ଫର୍ମେସନ୍ କରୁଛୁ, ଯେଉଁଟା ଆମର ଲେବର ଅଫିସର ଯିଏ ଅଛନ୍ତି ସେମାନେ ପ୍ଲସ୍ ଆମର ଯିଏ ପୁଲିସ ଅଫିସର୍ସ ଅଛନ୍ତି, ଏସ୍ପି ସାର୍ଙ୍କ ଇନଷ୍ଟ୍ରକ୍ସନ୍ ଅଣ୍ଡରରେ ଗୋଟେ ଟିମ୍ ସେଣ୍ଡ କରାଯାଉଛି ଟୁ the place ଯେଉଁଠିକି ସେମାନେ ଟ୍ରାପ୍ଡ ଅଛନ୍ତି ବୋଲି ଅଭିଯୋଗ ଆସିଛି।
ଗଞ୍ଜାମ ଖଲିକୋଟ ଅଞ୍ଚଳର 40 ଜଣ ଶ୍ରମିକ ଦୁବାଇରେ ଫସି ରହିଥିବା ନେଇ 2 ଦିନ ତଳେ ଗଣମାଧ୍ୟମକୁ ଭିଡ଼ିଓ ଆସିଥିଲା। ପାରିଶ୍ରମିକ ବଦଳରେ ମାଲିକ ସେମାନଙ୍କୁ ଶାରୀରିକ ନିର୍ଯାତନା ଦେଉଥିବା ଶ୍ରମିକମାନେ ଏଥିରେ ଅଭିଯୋଗ କରିଥିଲେ। ଖବର ପାଇ ଦୁବାଇର ଓଡ଼ିଆ ସମାଜ ସେମାନଙ୍କୁ ଉଦ୍ଧାର ଲାଗି ଉଦ୍ୟମ ଆରମ୍ଭ କରିଛି। ତେବେ ଶ୍ରମିକଙ୍କ ପରିବାର ଆଶା ଓ ଆଶଙ୍କା ଭିତରେ ରହିଛନ୍ତି। ବୌଦ୍ଧରୁ ଭାର୍ଜନ କୁମାର ପ୍ରଧାନ ଏବଂ ଜୟପୁରରୁ ଟି ଗୌରୀଶଙ୍କରଙ୍କ ରିପୋର୍ଟ, ଓଟିଭି।
ଚୀନର ଚତୁର୍ଥ ଭେଟୋ, ପୁଣି ବର୍ତ୍ତିଲା ମସୁଦ ଆଜାର। ଜୈସେ ମହମ୍ମଦର ମୁଖ୍ୟ ମସୁଦ ଆଜାରକୁ ଜାତିସଂଘ ଦ୍ୱାରା ଅନ୍ତର୍ଜାତୀୟ ଆତଙ୍କବାଦୀ ଘୋଷଣା ରାସ୍ତାରେ ପୁଣି ବାଧକ ସାଜିଛି ଚୀନ। ସେପଟେ ଚୀନର ଏଭଳି ଆଚରଣରେ ଆମେରିକା ଏବଂ ବ୍ରିଟେନ ସମେତ ସୁରକ୍ଷା ପରିଷଦର ସ୍ଥାୟୀ ସଦସ୍ୟ କ୍ଷୁବ୍ଧ ହୋଇଥିବା ବେଳେ ଭାରତରେ ଆରମ୍ଭ ହୋଇଯାଇଛି ରାଜନୀତି। ପ୍ରଧାନମନ୍ତ୍ରୀ ମୋଦି ଚୀନ ରାଷ୍ଟ୍ରପତିଙ୍କୁ ଡରୁଥିବା ରାହୁଲ ଗାନ୍ଧୀ ଅଭିଯୋଗ କରିଥିବା ବେଳେ ତାଙ୍କୁ କଡ଼ା ଜବାବ ଦେଇଛନ୍ତି କେନ୍ଦ୍ରମନ୍ତ୍ରୀ ରବିଶଙ୍କର ପ୍ରସାଦ।
ନିଜ ଅର୍ଥନୈତିକ ସ୍ୱାର୍ଥକୁ ସୁରକ୍ଷିତ ରଖିବା ଲାଗି ପୁଣି ଥରେ ନିଜ ଘନିଷ୍ଠ ସହଯୋଗୀ ପାକିସ୍ତାନ ସପକ୍ଷରେ ଠିଆ ହୋଇଛି ଚୀନ। ପାକିସ୍ତାନ ସ୍ଥିତ ଆତଙ୍କବାଦୀ ସଂଗଠନ ଜୈଶ ଏ ମହମ୍ମଦ ଓ ଏହାର ମୁଖ୍ୟ ମସୁଦ ଅଜହର ବିରୋଧରେ କାର୍ଯ୍ୟାନୁଷ୍ଠାନର ରାସ୍ତା ଅବରୋଧ କରିଛି ବେଜିଂ। ପୂର୍ବରୁ ଚୀନ ତିନିଥର ନିଜ ସ୍ୱତନ୍ତ୍ର କ୍ଷମତା ବା ଭିଟୋ ପ୍ରୟୋଗ କରି ଅଜହର ବିରୋଧୀ କାର୍ଯ୍ୟାନୁଷ୍ଠାନକୁ ରଦ୍ଦ କରିଦେଇଥିଲା।
ତେବେ ଗତ ମାସ 14 ତାରିଖ ପୁଲୱାମା ଆତ୍ମଘାତୀ ଆକ୍ରମଣ ପରେ ସୁରକ୍ଷା ପରିଷଦର ସ୍ଥାୟୀ ସଦସ୍ୟ ଆମେରିକା, ଫ୍ରାନ୍ସ ଓ ବ୍ରିଟେନ ମାସୁଦ ଆଜହରକୁ ଅନ୍ତରାଷ୍ଟ୍ରୀୟ ଆତଙ୍କବାଦୀ ଘୋଷଣା ଲାଗି ପ୍ରସ୍ତାବ ଆଣିଥିଲେ। ତେବେ ଚୀନ ଭେଟୋ କ୍ଷମତା ପ୍ରୟୋଗ କରି ଏଥିରେ ବାଧକ ସାଜିଛି ଓ ସଫେଇ ରଖିଛି ଯେ ଏହାଦ୍ୱାରା ବିଭିନ୍ନ ପକ୍ଷ ଆପୋଷ ଆଲୋଚନା କରି ବିବାଦର ସ୍ଥାୟୀ ସମାଧାନ କରିବାକୁ ଆଗ୍ରହ ପ୍ରକାଶ କରିବେ। ମାତ୍ର ଚୀନର ଏଭଳି ନୀତିରେ ଆମେରିକା ତୀବ୍ର ଅସନ୍ତୋଷ ପ୍ରକାଶ କରିବା ସହ ମାସୁଦ ଆଜହର ବିରୋଧରେ କାର୍ଯ୍ୟାନୁଷ୍ଠାନ ନେଇ ବିକଳ୍ପ ଖୋଜାଯିବ ବୋଲି କହିଛି।
China's use of its technical hold as far as the Masood Azhar case is concerned is disappointing, but it should not come as a surprise. I would say that it was fairly clear that Beijing was not going to quote-unquote abandon its support to Pakistan, which it calls an iron brother.
ଏପଟେ ଜାତିସଂଘରେ ମାସୁଦ ବିରୋଧୀ ପ୍ରସ୍ତାବକୁ ଚୀନ ଅବରୋଧ କରିବା ପରେ ଆରମ୍ଭ ହୋଇଯାଇଛି ରାଜନୀତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଚୀନ ରାଷ୍ଟ୍ରପତି ସି ଜିନପିଙ୍ଗଙ୍କୁ ଡରୁଛନ୍ତି ଓ ସେ ଦୃଷ୍ଟିରୁ ଚୀନର ଭାରତ ବିରୋଧୀ ନୀତି ବିପକ୍ଷରେ ଶବ୍ଦଟିଏ ମଧ୍ୟ କହୁନାହାନ୍ତି ବୋଲି ଅଭିଯୋଗ କରିଛନ୍ତି କଂଗ୍ରେସ ସଭାପତି ରାହୁଲ। ତେବେ ରାହୁଲ ଓ କଂଗ୍ରେସର ଏଭଳି ମନ୍ତବ୍ୟକୁ ତୀବ୍ର ସମାଲୋଚନା କରିଛନ୍ତି କେନ୍ଦ୍ରମନ୍ତ୍ରୀ ରବିଶଙ୍କର ପ୍ରସାଦ। ଦେଶ ଯେତେବେଳେ ଅସୁବିଧାରେ ଥାଏ, ସେତେବେଳେ ରାହୁଲଙ୍କୁ ମଜା ଲାଗେ ବୋଲି ସେ କଟାକ୍ଷ କରିଛନ୍ତି।
सच्चाई ये है कि मौजूदा स्थिति एक ढुलमुल और कमजोर मोदी सरकार की 5 साल की ढुलमुल नीतियों का परिणाम है।
राहुल गांधी, आपको पता है कि आपके ट्वीट आज जैश ए मोहम्मद के दफ्तर में बड़े चाव से पढ़े जाएंगे, बताए जाएंगे और दिखाए जाएंगे। आज मुझे बहुत पीड़ा से कहना पड़ रहा है, तो आतंकवाद की लड़ाई में कांग्रेस पार्टी कितनी गंभीर है, आज उस पर सवाल उठेगा।
ନଜର ପକାନ୍ତୁ କ'ଣ ହୋଇପାରେ ଜୈଶ ଏ ମହମ୍ମଦ ଭଳି କୁଖ୍ୟାତ ଆତଙ୍କବାଦୀ ସଂଗଠନକୁ ଚୀନ ସୁରକ୍ଷା ଦେବା ପଛର କାରଣ। ଚାଇନା ପାକିସ୍ତାନ ଇକୋନୋମିକ କରିଡର ବା ସିପେକ୍ ଜରିଆରେ ଚୀନ ପାକିସ୍ତାନରେ ବିପୁଳ ପୁଞ୍ଜିନିବେଶ କରୁଛି। ଏଥିସହ ପାକିସ୍ତାନ ଅର୍ଥନୀତି ଉପରେ କବ୍ଜା କରିବା ଚକ୍କରରେ ମଧ୍ୟ ଅଛି। ତେବେ ଏହା ଅନ୍ତର୍ଗତ ବିଭିନ୍ନ ପ୍ରକଳ୍ପକୁ କାର୍ଯ୍ୟକାରୀ କରିବା ଲାଗି ଚୀନ ବିଭିନ୍ନ ଆତଙ୍କବାଦୀ ସଂଗଠନଠାରୁ ସୁରକ୍ଷା ଓ ସହଯୋଗ ପାଉଛି। ସେ ଦୃଷ୍ଟିରୁ ଅନ୍ତର୍ଜାତୀୟ ଚାପ ସତ୍ତ୍ୱେ ବେଜିଂ ମାସୁଦ ବିରୋଧୀ କାର୍ଯ୍ୟାନୁଷ୍ଠାନକୁ ବାରମ୍ବାର ଅବରୋଧ କରୁଛି। Bureau report, OTV.
ଖୁବ୍ ଶୀଘ୍ର ଫାଇଟର ପ୍ଲେନ୍କୁ ଫେରିପାରନ୍ତି ୱିଙ୍ଗ କମାଣ୍ଡର ଅଭିନନ୍ଦନ। ବର୍ତ୍ତମାନ ଆର୍ମି ରିସର୍ଚ୍ଚ ଆଣ୍ଡ ରେଫରାଲ ହସ୍ପିଟାଲରେ ଚିକିତ୍ସା କରାଯିବା ପରେ ତାଙ୍କୁ ପଚରାଉଚରା ଶେଷ କରିଛି ବାୟୁସେନା ଏବଂ ଅନ୍ୟ ଗୁଇନ୍ଦା ସଂସ୍ଥା। ଅଭିନନ୍ଦନଙ୍କର ଡିବ୍ରିଫିଂ ପିରିୟଡ଼ ସରିବା ପରେ ସେ ଏବେ ସିକ୍ ଲିଭ୍ରେ ଯିବେ ବୋଲି ବାୟୁସେନା ପକ୍ଷରୁ ସୂଚନା ଦିଆଯାଇଛି। ଡିବ୍ରିଫିଂ ସମୟରେ ତାଙ୍କୁ ବାୟୁସେନା ସହିତ ଅନ୍ୟାନ୍ୟ ଏଜେନ୍ସି ପକ୍ଷରୁ ପଚରାଉଚରା କରାଯାଇଥିଲା। ଏକ ମେଡିକାଲ ବୋର୍ଡ ପକ୍ଷରୁ ତାଙ୍କ ସ୍ୱାସ୍ଥ୍ୟାବସ୍ଥାର ମଧ୍ୟ ପରୀକ୍ଷା କରାଯିବା ପରେ ସେ କେବେ ଫାଇଟର ପାଇଲଟ ଭାବରେ କାର୍ଯ୍ୟରେ ଯୋଗଦେବେ ସେ ନେଇ ନିଷ୍ପତ୍ତି ନିଆଯିବ। ମିଗ୍-21 ବିମାନ ଦ୍ୱାରା ପାକିସ୍ତାନର ଶକ୍ତିଶାଳୀ ଲଢୁଆ ବିମାନ F-16କୁ ଖସାଇ ଦେଇଥିଲେ ୱିଙ୍ଗ କମାଣ୍ଡର ଅଭିନନ୍ଦନ। ପଞ୍ଚମ ଶ୍ରେଣୀ ଛାତ୍ରୀଙ୍କୁ ପ୍ରଧାନ ଶିକ୍ଷକଙ୍କ ଦୁଷ୍କର୍ମର ଅଭିଯୋଗ। ପୁରୀ ଜିଲ୍ଲା ନିମାପଡ଼ା ବ୍ଲକ ଚାରିଛକ ଅଞ୍ଚଳର ଏକ ପ୍ରାଥମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷକଙ୍କ ବିରୋଧରେ ଏଭଳି ଅଭିଯୋଗ ଆସିଛି। ଏହି ଅଭିଯୋଗରେ ସମ୍ପୃକ୍ତ ପ୍ରଧାନ ଶିକ୍ଷକଙ୍କୁ ଅଟକ ରଖିଛି ପୋଲିସ। ଅଭିଯୁକ୍ତ ପ୍ରଧାନ ଶିକ୍ଷକ ନବଘନ ସେଠୀ ବିଦ୍ୟାଳୟର ଜଣେ ପଞ୍ଚମ ଶ୍ରେଣୀ ଛାତ୍ରୀଙ୍କୁ ଆଗରୁ ବହୁବାର ଦୁଷ୍କର୍ମ କରିଥିବା ନେଇ ପରିବାର ଲୋକେ ଜାଣିବାକୁ ପାଇଥିଲେ। ଆଜି ଛାତ୍ରୀଙ୍କ ପରିବାର ଏବଂ ଗାଁ ଲୋକେ ପ୍ରଧାନ ଶିକ୍ଷକଙ୍କୁ ଏ ସମ୍ପର୍କରେ ପଚରାଉଚରା କରିବା ସହିତ ସ୍କୁଲରେ ଅଟକ ରଖିଥିଲେ। ଏହି ଘଟଣା ପ୍ରଚାରିତ ହେବାରୁ ସ୍ଥାନୀୟ ଅଞ୍ଚଳରେ ପ୍ରବଳ ଉତ୍ତେଜନା ମଧ୍ୟ ଦେଖାଦେଇଥିଲା। ଚାରିଛକ ପୋଲିସ ଘଟଣାସ୍ଥଳରେ ପହଞ୍ଚି ପ୍ରଧାନ ଶିକ୍ଷକଙ୍କୁ ଉଦ୍ଧାର କରିଥିଲା। ସେପଟେ ଅଭିଯୋଗ ପରେ ସିଆରସିସି ଘଟଣାର ତଦନ୍ତ କରିଛନ୍ତି।
ଲୋକମାନଙ୍କର ଅଭିଯୋଗ, ସେ ଗୋଟେ ପଞ୍ଚମ ଶ୍ରେଣୀ ଛାତ୍ରୀକୁ ଦୁଷ୍କର୍ମ କରିଛି ବୋଲି। ଅନୁସନ୍ଧାନ କଲା ପରେ ଜଣାପଡ଼ିବ ଘଟଣାଟା ସତ୍ୟ କେତେ, ମିଛ କେତେ। ତାଙ୍କର ଅଭିଯୋଗ ଆସିଲେ ଆମେ ତାକୁ ତର୍ଜମା କରିକି ଆଇନ ବାଟରେ ନିଶ୍ଚିତ ଆଗେଇବୁ।
କଟକର ଚୌଦ୍ୱାର ଜେଲ୍ରେ କମିଶନରେଟ୍ ପୋଲିସର ଚଢ଼ାଉ। କଟକ ଡିସିପି ଅଖିଳେଶ୍ୱର ସିଂଙ୍କ ନେତୃତ୍ୱରେ ଏକ ଟିମ୍ ଅଚାନକ ଚଢ଼ାଉ କରିଥିଲା। 6 ଜଣ ଆଇଆଇସି ଏବଂ 6 ପ୍ଲାଟୁନ୍ ପୋଲିସ ଏହି ଚଢ଼ାଉରେ ସାମିଲ ହୋଇଥିଲେ। କିଛିଦିନ ତଳେ ଚୌଦ୍ୱାର ଜେଲ୍ରେ ନିର୍ଯାତନା ଦିଆଯାଉଥିବା ନେଇ ଜଣେ କଏଦୀ ଏକ ଭିଡିଓ ତିଆରି କରି ଭାଇରାଲ କରିଥିଲେ, ଯେଉଁଥିରେ ଜେଲ୍ କର୍ତ୍ତୃପକ୍ଷ ଅନ୍ତେବାସୀଙ୍କୁ ନିର୍ଯାତନା ଦେଉଥିବା ଏବଂ ଅବାଧ ନିଶା କାରବାର ସହିତ ମୋବାଇଲ ବ୍ୟବହାର କରାଯାଉଥିବାର ଅଭିଯୋଗ ବି ଆଣିଥିଲେ। ଏହାପରେ ତାଙ୍କର ରହସ୍ୟଜନକ ଭାବରେ ମୃତ୍ୟୁ ହୋଇଥିଲା। ପରିବାର ଲୋକେ ହତ୍ୟା ଅଭିଯୋଗ ଆଣିଥିବା ବେଳେ କମିଶନରେଟ୍ ପୋଲିସ ଏକ ମାମଲା ରୁଜୁ କରି ଘଟଣାର ତଦନ୍ତ କରୁଛି।
ଅଣ୍ଡର ଟ୍ରାଏଲ୍ ପ୍ରିଜନର୍ସ ଅଛନ୍ତି, ସେମାନଙ୍କର କିଛି ନେକ୍ସସ୍ ଥାଏ ବାହାର ଆଣ୍ଟି ସୋସିଆଲ ମାନଙ୍କ ସହିତ ଏବଂ ସେ ପ୍ରକାର କୌଣସି କାର୍ଯ୍ୟକଳାପ ଲୋକାଲ ଜେଲରେ ହେଉଛି କି ନାହିଁ, ସେ ମଧ୍ୟ ଗୋଟେ ନଜର ଥିଲା। ଆପତ୍ତିଜନକ ଜିନିଷ ସେ ପ୍ରକାର କିଛି ନାହିଁ। ଏ ପ୍ରକାର କିନ୍ତୁ ଅଚାନକ ଯେଉଁ ଆମେ ଚଢ଼ଉ କରୁଛୁ, ସେଟାକୁ ମଧ୍ୟ ସେମାନେ ସ୍ୱାଗତ କରୁଛନ୍ତି ଯେ ଯାହାଫଳରେ ସମସ୍ତେ ମଧ୍ୟ ଆଲର୍ଟ ରହିବେ।
ବୁଲେଟିନ୍ ଶେଷରେ ପୁଣି ଥରେ ହେଡଲାଇନ୍ସ। ପ୍ରଚାର ସଭାରେ ଭୋଟରଙ୍କୁ ଲାଞ୍ଚ ଯାଚି ଅଡୁଆରେ ମନ୍ତ୍ରୀ ପ୍ରତାପ ଜେନା। ଗିରଫ ପାଇଁ ସାଲେପୁର ଥାନାରେ ଏତଲା। ନିର୍ବାଚନରୁ ବାସନ୍ଦ ଲାଗି ବିଜେପି ଏବଂ କଂଗ୍ରେସର ଦାବି, ଜବାବ ରଖିଲା ବିଜେଡି।
ବିଜେଡିରେ ବହିଲା ଟିକେଟ୍ ଅସନ୍ତୋଷର ଝଡ଼। ଦଳ ଛାଡ଼ି ବର୍ଷିଲେ ନବରଙ୍ଗପୁର ସାଂସଦ ବଳଭଦ୍ର ମାଝୀ। କହିଲେ ପାର୍ଟିରେ ନାହିଁ ଗଣତନ୍ତ୍ର। ଏଣେ ବାଦ ପଡୁଥିବା ସାଂସଦ ଏବଂ ବିଧାୟକଙ୍କୁ ବୁଝାଇବାକୁ ଉଦ୍ୟମ। ରୋଚକ ସ୍ଥିତିରେ ବାପ ପୁଅ ରାଜନୀତି। ନବୀନ ନିବାସରେ ଟିକେଟ୍ ଆଶାୟୀ ପୁଅ ସମ୍ବିତ। ଏଣେ ନବୀନଙ୍କୁ ଗାଦିଚ୍ୟୁତ କରିବାକୁ ଦାମଙ୍କ ପଣ। କିଏ ଖେଳୁଛି ଡବଲ ଗେମ୍, ତାକୁ ନେଇ ଚର୍ଚ୍ଚା। ଦାଦନ ଯନ୍ତ୍ରଣାର ଅନ୍ତ କେବେ? ଦୁବାଇ ପରେ ତେଲେଙ୍ଗାନା ଏବଂ ତାମିଲନାଡୁରୁ ଆସିଲା ଓଡ଼ିଆ ଶ୍ରମିକଙ୍କ ଉପରେ ନିର୍ଯାତନାର ଖବର। ବିନା ପାରିଶ୍ରମିକରେ ବନ୍ଧା ପଡ଼ିଥିବାର ଅଭିଯୋଗ। ଏବଂ ମାସୁଦ ଆଜାରକୁ ପୁଣି ଚୀନ ସାହା। ଜୈଶ ମହମ୍ମଦ ମୁଖ୍ୟକୁ ଅନ୍ତର୍ଜାତୀୟ ଆତଙ୍କବାଦୀ ଘୋଷଣାର ବାଟ ରୋକିଲା ବେଜିଂ। ଏଣେ ଜିନପିଙ୍ଗକୁ ମୋଦି ଡରୁଥିବା ନେଇ ରାହୁଲଙ୍କ ମନ୍ତବ୍ୟ ଉପରେ ବର୍ଷିଲା ବିଜେପି। ସମୟ ସରିଛି, ବୁଲେଟିନ୍କୁ ଏଠି ରଖୁଛୁ। ଅଧିକ ଖବର ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ odishatv.in। ଓଡ଼ିଆରେ ଖବର ପଢ଼ିବାକୁ ଚାହୁଁଥିଲେ ଲଗ୍ଇନ୍ କରିପାରିବେ ଆମ ୱେବସାଇଟ୍ khabar.odishatv.in। ନମସ୍କାର।